ସେତେବେଳେ କମିଟମେଣ୍ଟ କରିଥିଲେ ଯେ ମୁଇଁ ଏଇଟା କରମି। ଯଦି ଆପଣ କରି ନାଇଁ ପାରନ୍ ସାର୍, ମୋର କଥା ଶୁଣିଯାଉନ୍, କମିଟମେଣ୍ଟ ନେଇ କରୁନ୍ ସାର୍, କହିଲା କଥା। ଆପଣ ଯେତେବେଳେ ଡେଭଲପମେଣ୍ଟ କାମ କରୁଛନ୍ ତ ପାତର ଅନ୍ତର ନେଇ ରଖୁନ୍ ଆପଣଙ୍କର କଣ୍ଟିଜେନ୍ସିରେ।
ସଭା ମଝିରେ ରାଗିଗଲେ ସରପଞ୍ଚ, ଠିଆ ଠିଆ ବିଧାୟକଙ୍କୁ ପଢ଼ାଇଲେ ପାଠ।
ଆଗରୁ କହିଲେ ଯେ ମୁଇଁ ଡକ୍ଟର ଚାରିଟା ଆଣିନି ବୋଲି ସାର୍, ଆମେ ସନ୍ତଲାବାସୀ କାଣା ଆପଣଙ୍କର ଦୋଷ କଲୁ?
ନିର୍ବାଚନ ସମୟରେ ବିଧାୟକ ଦେଇଥିବା ସମସ୍ତ ପ୍ରତିଶ୍ରୁତିର ଗୋଟି ଗୋଟି କରି ମାଗିଲେ ହିସାବ। ଆଉ ଯେଉଁ କଥା ଶୁଣି ପାଖରେ ବସିଥିବା ଜନପ୍ରତିନିଧି ବି ଆଶ୍ଚର୍ଯ୍ୟଚକିତ। ଆଉ ସରପଞ୍ଚଙ୍କ ପ୍ରଶ୍ନ ଶୁଣି ଚୁପ୍ ହୋଇଗଲେ ବିଧାୟକ।
ଆପଣ ଯଦି ଏନ୍ତା କହିବେ ସାର୍, ସୋର କରାବାର ଲାଗି ବୋଲେ ଆମେ ଡେଲି ଫୋନ୍ କରମି, ଆଜ୍ଞା ଆଜ୍ଞା ମୋ ରୋଡ ନି ହେବା, ଆଜ୍ଞା ଏଇଟା ନି ହେବା।
ଚାଲିଥାଏ ସଇଁତଲା ବ୍ଲକରେ ପଞ୍ଚାୟତ ସମିତି ବୈଠକ। ଏହି ସମୟରେ ସଇଁତଲା ସରପଞ୍ଚ ସୁବ୍ରତ ନାଗ ନିଜ ଅଞ୍ଚଳରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ନେଇ ସିଧାସଳଖ ଟିଟଲାଗଡ ବିଧାୟକ ନବୀନ ଜୈନଙ୍କୁ ଟାର୍ଗେଟ କରିଥିଲେ। ତେବେ ବିଗତ ଦିନରେ ସଇଁତଲା ଗୋପବନ୍ଧୁ ପଡ଼ାରେ ଦେଖାଦେଇଥିବା ଡେଙ୍ଗୁ ରୋଗକୁ ନେଇ ପଞ୍ଚାୟତ ସରପଞ୍ଚ କୌଣସି କାମ କରୁନଥିବା ଅଭିଯୋଗ କରିବା ସହ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଫୋନ୍ ଯୋଗେ ପରିମଳ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ କହିଥିଲେ ବିଧାୟକ। ହେଲେ ଏହାରି ମଧ୍ୟରେ 2 ମାସ ଅତିକ୍ରମ କରିଥିଲେ ମଧ୍ୟ ପରିମଳ ବ୍ୟବସ୍ଥା ସୁଧୁରି ନାହିଁ। ଏହାକୁ ନେଇ ବିଧାୟକଙ୍କ ବାହାସ୍ଫୋଟ କୁଆଡ଼େ ଗଲା ବୋଲି ସିଧାସଳଖ ଅଭିଯୋଗ କରିଥିଲେ। ଆଜି ବି ଲୋକେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଉଥିବା ନେଇ ସୂଚନା ଦେଇଥିଲେ।
ଆପଣ ସେତେବେଳେ କମିଟମେଣ୍ଟ କଲେ ସାର୍ ଯେ ମୁଇଁ ଗୋପବନ୍ଧୁ ପଡ଼ାକେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେମି। ଆପଣ ଏବେ ବି ଦେଖିକରି ଯାଉନ୍, ଯେନ୍ ଡେଙ୍ଗୁ ସେ ଟାଇମ୍ରେ ହେଇଥିଲା, ଇହାଦେ ଯେନ୍ତା ହିସାବେ ପରିସ୍ଥିତି ଆମର ଗୋପବନ୍ଧୁ ପଡ଼ା ଅଛି ସାର୍, ଆଉ ଡେଙ୍ଗୁ ମାତ୍ରା ବଢ଼ୁଛନ୍ ସାର୍। ଆପଣ ସେତେବେଳେ କମିଟମେଣ୍ଟ କରିଥିଲେ ଯେ ମୁଇଁ ଏଇଟା କରମି। ଯଦି ଆପଣ କରି ନାଇଁ ପାରନ୍ ସାର୍, ମୋର କଥା ଶୁଣିଯାଉନ୍, କମିଟମେଣ୍ଟ ନେଇ କରୁନ୍ ସାର୍, କହିଲା କଥା।
ତେବେ ପାନୀୟ ଜଳ ସମସ୍ୟାର ସମାଧାନ ନେଇ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ ସରପଞ୍ଚ। ପୂର୍ବ ସରକାର ସମୟରେ ସଇଁତଲାରେ ଏକ ଇଣ୍ଡୋର ଷ୍ଟାଡିୟମ ନେଇ ମଞ୍ଜୁରୀ ପାଇଥିବା ବେଳେ ବିଧାୟକ ସେହି ଇଣ୍ଡୋର ଷ୍ଟାଡିୟମକୁ କାହିଁକି ଅଟକାଇଥିବା ନେଇ ମଧ୍ୟ ପ୍ରଶ୍ନ କରିଥିଲେ। ତେବେ ସଇଁତଲା ବ୍ଲକ ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ ପାଇଁ ମଧ୍ୟ ବିଧାୟକ ସ୍ଥାନୀୟ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏଯାଏଁ କାହିଁକି ରାସ୍ତାଗୁଡ଼ିକ ମରାମତି ହୋଇନାହିଁ, ସଇଁତଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ହୋଇନାହିଁ, ତାକୁ ନେଇ ମଧ୍ୟ ଉଠାଇଥିଲେ ପ୍ରଶ୍ନ। ତେବେ ସଇଁତଲାକୁ ଏନ୍ଏସି ମାନ୍ୟତା ନେଇ ପୂର୍ବ ସରକାର ଘୋଷଣା କରିଥିବା ବେଳେ ଏହି କାର୍ଯ୍ୟ କେତେଦୂର ଆଗେଇଛି ବୋଲି ପ୍ରଶ୍ନ ହୋଇଥିଲା। ଆଉ ଯେଉଁ ପ୍ରଶ୍ନ ଶୁଣି ସମସ୍ତେ ହୋଇଯାଇଥିଲେ କାବା। ତେବେ ଏହି ବୈଠକରେ ମଧ୍ୟ ପଞ୍ଚାୟତ ସମିତି ଅଧ୍ୟକ୍ଷା ମୋନିକା ସିଂ ଭୋଇ, ଉପାଧ୍ୟକ୍ଷ ଗୁଣସାଗର ମାଝୀ, ବିଡିଓ ବିନୟ କୁମାର ଭୋଇ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ସହ ବିଭିନ୍ନ ସରକାରୀ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।